ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଥରକ ଗଣେଶ ପୂଜାରେ ଧମାକା ହେବାକୁ ଯାଉଛି। ଆପଣମାନେ ଅଲରେଡ଼ି ଡେଲିଭେରି ବୟ 2ର ଟିଜର ଦେଖି ସାରିଛନ୍ତି। ବହୁ ମାତ୍ରାରେ ଆପଣମାନେ ପଜିଟିଭ ରେସ୍ପନ୍ସ ମଧ୍ୟ ଦେଉଛନ୍ତି। I think ଗତ କିଛି ମାସରୁ ପୁଣି ଥରେ ଦର୍ଶକମାନେ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ତାଙ୍କର ଦେଖେଇଛନ୍ତି ଏବଂ ଆଶା ବିଶ୍ୱାସ କରୁଛି କି ଆପଣମାନେ ଡେଲିଭେରି ବୟ 2କୁ ସେତିକି ଭଲ ପାଇବା ଦେବେ। ଏବଂ କହିବାକୁ ଗଲେ ତ ମୋର ଗୋଟିଏ ଗୀତ ଅଛି ଏ ସିନେମାରେ, but one of the most special song Amit sir choreograph କରିଛନ୍ତି। ଜେରେମ୍ ସାର୍, ଅଶ୍ୱିନ ଭାଇଙ୍କୁ ଧନ୍ୟବାଦ ଜଣେଇବି, ଏଇ ପ୍ରମୋସନାଲ ଗୀତ ରେ ପ୍ରେଜେନ୍ସ ଦେବା ପାଇଁ ମୋତେ ଆପ୍ରୋଚ୍ କରିଥିଲେ ଏବଂ ବହୁତ ଆମେ 2 ରାତି ସୁଟ୍ କରିଥିଲୁ ଏବଂ ଏବେ ଯେତେବେଳେ ପଜିଟିଭ ରେସ୍ପନ୍ସ ପାଉଛୁ ସେ ଗୀତ ପାଇଁ, ବହୁତ ଭଲ ଲାଗୁଛି ଦେଖିକିନା। ଏବଂ ଏତେ ଗୋଟେ ଇନକ୍ରେଡିବଲ୍ ଟିମ୍ ସାଙ୍ଗରେ କାମ କରିବା ପାଇଁ ସବୁ ଆର୍ଟିଷ୍ଟ ମାନେ ଚାହାନ୍ତି ଏବଂ ମୋର ସେଇଟା ଭାଗ୍ୟ, ମୁଁ କାମ କରିପାରିଲି ଏବଂ ଏତେ ସାରା ଭଲ ପାଇବା ଲୋକାଲ ମାଧୁରୀ ପାଇଁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଗୀତଟି ବହୁତ ହାଇ ଲେଭେଲର ହେଇଛି ଏବଂ ବହୁତ ଭଲ କୋରିଓଗ୍ରାଫି ହେଇଛି, କଣ କହିବେ? ବଲିଉଡ ଲେଭେଲର।
ନିହାତି ଗୀତ ଆମେ ଆକ୍ଚୁଆଲି 2 ଦିନ ସୁଟ୍ କରିଛୁ। ଯେମିତି ଅଶ୍ୱିନ ଭାଇ ଟିକେ ପୂର୍ବରୁ କହିଲେ, ଆମେ ଅଲମୋଷ୍ଟ ସେ ଗୀତରେ I think 8 to 10 lakhs ଖର୍ଚ୍ଚ ହେଇଛି ସେ ଗୀତରେ। ଏବଂ ଯେମିତି ଆପଣମାନେ ଲୁକ୍ ଆଣ୍ଡ ଫିଲ୍ ଦେଖିପାରୁଥିବେ, କଷ୍ଟ୍ୟୁମଠୁ ଆରମ୍ଭ କରିକି ସେଟଅପ୍, ଲାଇଟିଂ, ଏଭ୍ରିଥିଙ୍ଗ। ମୋ ସହିତ ପାଞ୍ଚଟି ଆର୍ଟିଷ୍ଟ ଅଛନ୍ତି, ଅର୍ଚିତା ଦି, ବୁଦ୍ଧାଦିତ୍ୟ ସାର୍, ପ୍ରିୟମ୍ବଦା, ଶୈଲେନ୍ଦ୍ର। ତେଣୁ ଏତେ ଏମିନେଣ୍ଟ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବା ପାଇଁ ମୋତେ ବି ବହୁତ ଭଲ ଲାଗିଥିଲା ଏବଂ ପ୍ରପର ରିହର୍ସାଲ୍ସ ପରେ ହିଁ ଆମେ ଫ୍ଲୋରକୁ ସୁଟ୍ ଆରମ୍ଭ କରିଥିଲୁ। ଅମିତ ସାର୍ ଆଉ ତାଙ୍କ ଟିମ୍ ବହୁତ ଏଫର୍ଟ ଦେଇଥିଲେ।
ଅର୍ଚ୍ଚିତା ମ୍ୟାଡ଼ାମ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରୁଛନ୍ତି, କେମିତି ରହିଲା ସେ ସୁପରଷ୍ଟାର?
ଅର୍ଚିତା ଦି କ'ଣ କହିବି, she is an emotion. ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ବୋଧେ ଆମେ ଯେତିକି ନୂଆ ପିଢ଼ି, ମୁଁ ଅନ୍ୟମାନଙ୍କ କଥା କହିନି ଜାଣିନି, ମୁଁ ତାଙ୍କୁ ଗୋଟେ ଡିଭା ଭାବରେ ଦେଖେ, only one diva in the industry, ଯିଏକି ତାଙ୍କର ଆକ୍ଟିଂ କ୍ୟାରିୟର ହଉ, ସବୁ ୱେରେ ସେ ନିଜକୁ ପ୍ରୁଭ୍ କରିଛନ୍ତି ଏବଂ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଇଭେନ୍ ଫର୍ ସର୍ଟନ୍ ଗ୍ଲିମ୍ପସ ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ଭୂମିକାକୁ ଏବେ ଲୋକାଲ ମାଧୁରୀ ପରିଚୟ କମେଣ୍ଟ ବି ଆସିବ ଗଣେଶ ପୂଜା ବେଳକୁ, ଯୋଉଠି ଦେଖିକି କହିବେ ଲୋକାଲ ମାଧୁରୀ ଆସିବ।
ବହୁତ ବଡ଼ ଭଲ ଲାଗେ ଯେତେବେଳେ ଗୋଟେ ଗୀତ ପାଇଁ ଆମେ ଏତେ ପରିଶ୍ରମ, ଗୋଟିଏ ଗୀତ ପାଇଁ ଏତେ ପରିଶ୍ରମ କରିଥାଉ ଏବଂ ତା ପାଇଁ ଯେତେବେଳେ ବହୁତ ଭଲ ରେସ୍ପନ୍ସ ଏବେ ବି ଆସୁଛି, ବହୁତ ଜଣ କୁହନ୍ତି, ବହୁତ ଭଲ ଲାଗେ। ମାଧୁରୀଙ୍କ ଉପରେ ତ ଗୀତ ନୁହଁ, କିନ୍ତୁ ମାଧୁରୀ ଦୀକ୍ଷିତ ଇଟସେଲ୍ଫ ଗୋଟେ ଲିଜେଣ୍ଡ, ତାଙ୍କ ସାଙ୍ଗେ ତ କୌଣସି କମ୍ପାରିଜନ ନାହିଁ, ସମସ୍ତଙ୍କ ଫେଭରେଟ୍, ବଟ୍ ମୁଁ ମୋ ଜାଗାରେ ଚେଷ୍ଟା କରୁଛି ବେଷ୍ଟ ଦେବା ପାଇଁ।
ଯେତେବେଳେ ଆପଣ ୱାର୍କ କରିଥିଲେ, ଦେଖାଯାଉଛି ଆପଣଙ୍କ ସ୍କିନରେ ବହୁତ ଫିଜିକାଲ ୱାର୍କ ହେଇଥିଲା।
ଓକେ, ବହୁତ ହେଇଥିଲା।
କେତେ ପରିଶ୍ରମ କରିଥିଲେ?
ଆପଣ BTS video ସେମିତି ଦେଖିବେ, ଆମେ ଆକ୍ଚୁଆଲି ଜାନୁଆରୀ ମାସରେ କରିଥିଲୁ, ଯେତେବେଳେ ବହୁତ ଥଣ୍ଡା ଥିଲା, କାକର ଶୀତରେ ସେ ଆଉଟଫିଟ୍ କଷ୍ଟ୍ୟୁମରେ ଆମେ ସୁଟ୍ କରିଥିଲୁ ଏବଂ ଅମିତ ସାର୍ ବହୁତ ପର୍ଟିକୁଲାର ପ୍ରତ୍ୟେକଟି ଷ୍ଟେପ୍ ପାଇଁ ହଉ, ପ୍ରତ୍ୟେକଟି କୋରିଓଗ୍ରାଫି ପାଇଁ ହଉ। ତେଣୁ ପରିଶ୍ରମ ତ ସମସ୍ତେ କରିଥିଲୁ ଆଣ୍ଡ ଫାଇନାଲି ଏବେ ଭଲ ରେସ୍ପନ୍ସ ମିଳୁଛି, ତ ବହୁତ ଖୁସି ଲାଗୁଛି।
ଦର୍ଶକ କଣ କହିବେ?
ବାସ୍ ସେତିକି ହିଁ କହିବି, ଯେମିତି ଭଲ ପାଇବା ଆପଣମାନେ ପ୍ରତ୍ୟେକଟି ସିନେମାକୁ ବର୍ତ୍ତମାନ ଦଉଛନ୍ତି, ଡେଲିଭେରି ବୟ 2 ତାଙ୍କ ଏଣ୍ଟାୟାର ଟିମ୍କୁ ଦିଅନ୍ତୁ ଏବଂ ଏମିତି ହିଁ ଓଡ଼ିଆ ସିନେମା ଆଗକୁ ବଢ଼ି ଚାଲିବ ଆପଣମାନଙ୍କ ଆଶୀର୍ବାଦ ସହଯୋଗ।